କରୋନା ସଙ୍କଟ ବେଳେ ପ୍ରବାସୀ ଭାରତୀୟଙ୍କୁ ଫେରାଇ ଆଣିବା ଲାଗି ଭାରତ ସରକାରଙ୍କର ବଡ଼ ଯୋଜନା। ଆସନ୍ତାକାଲିଠାରୁ ଆରମ୍ଭ ହେବ ଏହି ଅଭିଯାନ। ପ୍ରଥମ ସପ୍ତାହରେ 13ଟି ଦେଶରୁ 14,800ରୁ ଅଧିକ ଭାରତୀୟଙ୍କୁ 64ଟି ବିମାନରେ ଅଣାଯିବାକୁ ଲକ୍ଷ୍ୟ ରଖାଯାଇଛି। America, Britain, Malaysia, UAE, Qatar, Saudi Arab, Singapore, Philippines, Bangladesh, Bahrain, Kuwait ଏବଂ ଓମାନରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ଫେରାଇ ଆଣିବାକୁ ଯୋଜନା ହୋଇଛି। ସେପଟେ ମାଲଡିଭ୍ସ ଏବଂ ପଶ୍ଚିମ ଏସିଆ ଦେଶରେ ଫସିଥିବା ଭାରତୀୟଙ୍କୁ ସମୁଦ୍ର ପଥରେ ଫେରାଇ ଆଣିବା ଲାଗି 3ଟି ଜାହାଜ ମଧ୍ୟ ପଠାଯିବ। ତେବେ ପ୍ରଥମେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯେଉଁମାନଙ୍କର କୌଣସି କରୋନା ଲକ୍ଷଣ ନଥିବ ସେମାନଙ୍କୁ ହିଁ ଭାରତ ଅଣାଯିବ। ଆସିବା ପରେ ସେମାନଙ୍କୁ କ୍ୱାରେଣ୍ଟିନ୍ରେ ରଖାଯିବ। ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ପ୍ରତ୍ୟେକ ବିମାନରେ 200ରୁ 300 ଲୋକେ ଆସିବେ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି।
Who are in foreign countries and who are distressed and find themselves stranded. Number of flights that we are planning to mount during the first week of the resumption or the commencement of this operation, and I mean the period between May 7 to May 13.